ଭୟାବହ ସଡ଼କ ଦୁର୍ଘଟଣାରେ ୨ ମୃତ ଓ ୩ ଗୁରୁତର। ଆଜି ଅପରାହ୍ନରେ ଏକ ସଡ଼କ ଦୁର୍ଘଟଣା ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ରହିଅଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁଇଟି ଯାକ ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣାଟି ବଡ଼ଗଡ଼ ଥାନା ଅନ୍ତର୍ଗତ ଉସ୍ତା ଗ୍ରାମ ନିକଟରେ ଘଟିଛି, ଯାହା ଦୁଇଟି ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଗାଡ଼ି ନମ୍ବର OD 32 B 3550ରେ ବାକିଲିକାନା ଗ୍ରାମର ଗୋଟିଏ ପରିବାରର ୪ ଜଣ ଗାଙ୍ଗପୁରରୁ ନିଜ ଗାଁକୁ ଯିବାବେଳେ ପୂର୍ବ ପଟରୁ ଏକ ଆପାଚି ଚାଳକ ଧକ୍କା ଦେବା ଫଳରେ ବାଇକ୍ ଆଗରେ ବସିଥିବା ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଛି ଓ ୩ ଜଣଙ୍କ ଅବସ୍ଥା ଗୁରୁତର ଘଟିଛି, ଯାହା ବାପା, ମା ଓ ଝିଅ। ଗାଡ଼ି ନମ୍ବର OD 07 L 2367। ଉକ୍ତ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଉକ୍ତ ଚାଳକ ବାହାରପୁର ପଞ୍ଚାୟତ ସୁନ୍ଦରଗଡ଼ ଆଦିବାସୀ ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବଡ଼ଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ପଠାଗଲା ଓ ଦୁଇଟି ମୋଟରସାଇକେଲ ସହ ଶବ ଦୁଇଟିକୁ ବ୍ୟବଚ୍ଛେଦ ପାଇଁ ପଠାଗଲା।
ହଁ, ମୁଁ 10 ଦିନ ପାଳି ଯାଇଥିଲି ଯେ କାଲି ଆଜି ଆସିଲି। ଆସିଲା ପରେ ସମସ୍ତେ ହସ ଖୁସି ସବୁ ଶାନ୍ତି ରହିଲୁ। ତାପରେ ଦଦା କହିଲେ ଯେ ପୁଷ୍ପା, ଆମେ ଯାଉଛୁ ଗାଁକୁ। ମୁଁ, ଦଦା, ଆଜି ଟିକେ ରେଷ୍ଟ ମାରିଦିଅ, କାଲି ଯିବ। ଦଦା କହିଲେ, ନାଇଁ ବାପା, ମୋର କାମ ଅଛି, ଆରାମରେ ମୁଁ ଯିବି ଗୋଟେ। ଦଦା, ଖୁଡ଼ି, ବାବୁଗିରି ଆଉ ଝିଅଗିରି ତାଙ୍କେ ଚାନୁ ଆସିଥିଲେ। ମୁଁ କହିଲି, ଆରାମରେ ଯିବ। କହିଲା, ହଁ, ଆରାମରେ ଯିବ। ଆରାମରେ ଆଇଲା ପରେ ମୁଁ 10 ମିନିଟ୍ ପରେ ଆଉ ଶୁଣିଲି ଦଦାର ଏମିତି ଏମିତି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଦଦାଙ୍କର ଅବସ୍ଥା ସିରିୟସ୍ ଅଛି, ଖୁଡ଼ିର ବି ସିରିୟସ୍ ଅଛି ପୁରା।